ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଅନ୍ୟ ଗ୍ରହର ପ୍ରାଣୀ ଏଲିୟନମାନଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏମିତିକି ଏଲିଏନ୍ସକୁ ନେଇ ଅନେକ ପ୍ରକାର ରିସର୍ଚ୍ଚ ମଧ୍ୟ ଚାଲିଛି। ସବୁଦିନ ଆପଣ ମିଡ଼ିଆ ମାଧ୍ୟମରୁ ଏହି ଖବର ଜାଣୁଥିବେ ଯେ ଏଲିୟନମାନଙ୍କ ୟୁଏଫ୍ଓ ବା ଉଡ଼ନ୍ତା ଥାଳିଆ ଅନେକ ଥର ଦେଖିବାକୁ ମିଳୁଛି, ଯାହାର ପ୍ରମାଣ ମଧ୍ୟ ମିଳିସାରିଛି ଚୀନ ଆକାଶରେ। ତେବେ କିଛି ଦିନ ପୂର୍ବରୁ ଚୀନ ଆକାଶରେ ଏମାନଙ୍କର ବଳୟ ଦେଖିଥିବାର ଜଣେ ପାଇଲଟ ବି ଦାବି କରିଥିଲେ ଓ ଏହା ସହିତ ସେ ଏହି ଏଲିୟନମାନଙ୍କ ବଳୟକୁ ଫୋନ୍ରେ ମଧ୍ୟ କ୍ୟାପଚର କରିଥିଲେ। ତେବେ ଏଲିୟନଙ୍କ ବଳୟ ଘୁରୁଥିବାର ଭିଡ଼ିଓ ମଧ୍ୟ କହିଥିଲେ, ଯେଉଁ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଏହା ପରଠାରୁ ଏଲିୟନଙ୍କ ବିଷୟରେ ଜୋରସୋରରେ ଅନୁସନ୍ଧାନ କରାଯାଉଛି। ଏମିତିକି ଏହି ପ୍ରାଣୀକୁ ନେଇ ବିଭିନ୍ନ ବୈଜ୍ଞାନିକମାନଙ୍କର ଭିନ୍ନ ଭିନ୍ନ ମତ ବି ରହିଛି। ତେବେ ସାରା ଦୁନିଆରେ ଏଲିୟନମାନଙ୍କୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଖୋଲିବାକୁ ଲାଗିଛି ଏମାନଙ୍କ ରହସ୍ୟ। ସବୁ ବୈଜ୍ଞାନିକମାନେ ଏଲିୟନକୁ ନେଇ ବିଭିନ୍ନ ପ୍ରକାରର କଥା କହୁଥିବା ବେଳେ ଇସ୍ରାଏଲର ବୈଜ୍ଞାନିକ ହାଇମ୍ ଇସେଦ୍ ଏଲିଏନ୍ସକୁ ନେଇ ଏମିତି ଏକ ଯୁକ୍ତି ବାଢ଼ିଥିଲେ ଯେ ଯାହାପରେ ଏଲିଏନ୍ସଙ୍କ ଅସ୍ତିତ୍ୱକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଇସେଦ୍ କହିଥିଲେ ଯେ ଏଲିଏନ୍ସମାନେ ପୃଥିବୀରେ ବାସ କରନ୍ତି ଏବଂ ସେମାନଙ୍କର ଘର ମଙ୍ଗଳ ଗ୍ରହରେ ଅଛି। ତେବେ ବୈଜ୍ଞାନିକ ହାଇମ୍ ଇସେଦକୁ ଇସ୍ରାଏଲର ଉପଗ୍ରହ କାର୍ଯ୍ୟକ୍ରମ ବା ସାଟେଲାଇଟ୍ ପ୍ରୋଗ୍ରାମର ପିତା କୁହାଯାଏ। ତେବେ ବର୍ତ୍ତମାନ ଏଲିୟନକୁ ନେଇ ଏମିତି ଏକ ତଥ୍ୟ ଆସିଛି ଯେ ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ୟୁଏଫ୍ଓ ବିଷୟରେ ଶୁଣିଛନ୍ତି କି, ଯାହାକି ଏହି ଏଲିଏନ୍ସମାନଙ୍କର ହିଁ ଉଡ଼ାଜାହାଜ? ଅନେକ ଥର ଆକାଶ ମାର୍ଗରେ ଏଲିୟନଙ୍କ ଉଡ଼ନ୍ତା ଥାଳିକୁ ଦେଖିଥିବା କିଛି ଲୋକେ ଯୁକ୍ତି ମଧ୍ୟ ରଖିଛନ୍ତି। ତେବେ ନୂଆବର୍ଷ ମାନେ ଜାନୁଆରୀ 1 ତାରିଖ ଦିନ ସନ୍ଧ୍ୟାରେ ଏ ଏଲିୟନଙ୍କ ବଳୟ ଆକାଶରେ ଦେଖିଥିବାର ଜଣେ ବ୍ୟକ୍ତି ଯୁକ୍ତି ବି କରିଛନ୍ତି। କଲମ୍ବୋସର ଓହିଅଙ୍ଗଠାରେ ଜଣେ ୟୁଟ୍ୟୁବର ବାଲ୍ଟିମ୍ ନିଜ ଖାଲି ଆଖିରେ ହିଁ ଏହି ୟୁଏଫ୍ଓକୁ ଦେଖିଥିଲେ। ସେ କହିଥିଲେ ଯେ 1 ତାରିଖ ଦିନ ସନ୍ଧ୍ୟା ସମୟରେ ଆକାଶରେ ତ୍ରିକୋଣୀୟ ଥାଳି ଦେଖିଛନ୍ତି, ଯାହାକି ଏଲିୟନମାନଙ୍କର। ଏମିତିକି ଏହି ୟୁଏଫ୍ଓ ନିଜକୁ ଲୁଚାଇବାକୁ ଚେଷ୍ଟା କରୁଥିଲା। ତେଣୁ କିଛି ସମୟ ମଧ୍ୟରେ ହିଁ ଏହା ଆକାଶ ମାର୍ଗରେ ହିଁ କେଉଁଠି ଉଭା ହୋଇଯାଇଥିଲା। ତେବେ ବାଲ୍ଟିମ୍ ନିଜ ୟୁଟ୍ୟୁବ୍ ଆକାଉଣ୍ଟରେ ଦେଖିଥିବା ଭିଡ଼ିଓକୁ ବି ସେୟାର କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆକାଶ ମାର୍ଗରେ ମୁଁ ୟୁଏଫ୍ଓ ଦେଖିବା ସମୟରେ ଏହା ବିଭିନ୍ନ ଦିଗରେ ଯାଉଥିଲା, ତାର ଲାଇଟ୍ ମଧ୍ୟ ଚକମକ କରୁଥିଲା। ଏମିତିକି ତାଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଅନେକ ଭ୍ୟୁ ହୋଇଥିଲା ଓ ୟୁଟ୍ୟୁବ୍ ଚ୍ୟାନେଲର ଫଲୋଅର୍ସ ମଧ୍ୟ ବଢ଼ିଥିଲେ। ତେବେ ଏହି ଭିଡ଼ିଓ ଦେଖି ଅନେକ ଏଲିଏନ୍ସଙ୍କର ଅସ୍ତିତ୍ୱ ଉପରେ ଏବେ ପ୍ରଶ୍ନ ବି କରିଥିଲେ। ଅବଶ୍ୟ 2021 ମେ ମାସରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଏକ ଲାଇଭ୍ ଷ୍ଟ୍ରିମ୍ରେ ୟୁଏଫ୍ଓର ନିଜ କ୍ୟାମେରାରେ ଏହି ୟୁଏଫ୍ଓକୁ କ୍ୟାପଚର କରିଥିଲା। ତେଣୁ ବାଲ୍ ଟିମ୍ଙ୍କ କହିବା ଅନୁଯାୟୀ ଏଲିଏନ୍ ମାନେ ନୂଆ ବର୍ଷ ପାଳିବା ପାଇଁକି ଏହି ପୃଥିବୀ ପୃଷ୍ଠକୁ ଆସିଥିଲେ। ତେବେ ଏହା କେତେ ସତ, କେତେ ମିଛ, ତାହା ମଧ୍ୟ ସମୟ ଆସିଲେ ତ ଜଣାପଡ଼ିବ। ବୈଜ୍ଞାନିକ ଟିମ୍ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ବସ୍ତୁର ଉତ୍ପତ୍ତି କେଉଁଠାରୁ ହେଲା ତାହା ଜାଣିପାରିନାହାନ୍ତି ଓ ଏହି ବସ୍ତୁକୁ ଚିହ୍ନି ପାରୁନାହାନ୍ତି। କିଛିଦିନ ପୂର୍ବରୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଭି ଲୋ ଦାବି କରିଥିଲେ ଯେ ଅକ୍ଟୋବର 19, 2017ରେ ଦେଖାଯାଇଥିବା ସ୍ପେସ୍ ଚଟାଣ ଓମୁମୁଆ କିମ୍ବା ଏଲିଏନ୍ସର ଜାହାଜ ହୋଇଥାଇପାରେ ବୋଲି କହିଥିଲେ। ତ ବର୍ତ୍ତମାନ ଏହି ସମୟରେ ବୈଜ୍ଞାନିକଙ୍କର ଏକ ଗୋଷ୍ଠୀ କହିଛନ୍ତି ଯେ ଏହି ରହସ୍ୟମୟ ଚଟାଣ ଅନ୍ୟ ଏକ ସୋଲାର ସିଷ୍ଟମରୁ ଆସିଛି। ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ତାରାମାନଙ୍କ ମଧ୍ୟରେ ଥିବା ଏହି ବସ୍ତୁର ଚିହ୍ନଟ କରିଛନ୍ତି। ଆମେରିକାନ ଜିଓଫିଜିକାଲ ୟୁନିୟନ ଜର୍ନାଲରେ ଏକ ପେପର ବୁକ୍ ପ୍ରକାଶିତ କରାଯାଇଛି, ଯେଉଁଥିରେ ସ୍ପେସ୍ ରକ୍ ବା ପଥର ଓମୁମୁଆକୁ ଭଲ ଭାବେ ଦର୍ଶାଯାଇଛି। ତେବେ ଏହି ଆଷ୍ଟରଏଡ୍କୁ ଅନ୍ୟ ସୋଲାର ସିଷ୍ଟମର ଏକ ଛୋଟ ଗ୍ରହର ଅଂଶ ବୋଲି କୁହାଯାଇଛି। ଏହି ବହି ଲେଖିଥିବା ଲେଖକ ଏହା ମଧ୍ୟ କହିଛନ୍ତି ଯେ ଓମୁମୁଆ ବିଷୟରେ ବର୍ତ୍ତମାନ ଅନେକ କିଛି ତଥ୍ୟ ଜଣାପଡ଼ିଛି। ସେ କହିଛନ୍ତି ଯେ ମହାକାଶରେ ଦେଖାଦେଉଥିବା ଏହି ଚଟାଣ ପ୍ଲୁଟୋ ଭଳି ଗ୍ରହର ଏକ ଛୋଟ ଅଂଶ। ବୈଜ୍ଞାନିକଙ୍କ ମତରେ ପାଖାପାଖି 50 କୋଟି ବର୍ଷ ପୂର୍ବରୁ ଏକ ସ୍ପେସ୍ ଅବଜେକ୍ଟ ଓ ଓମୁମୁଆର ମୁଖ୍ୟ ଗ୍ରହର ଧକ୍କା ହୋଇଯାଇଥିଲା, ଯାହାଦ୍ୱାରା ଓମୁମୁଆ ସ୍ପେସ୍ ଅବଜେକ୍ଟର ଏକ ଭାଗ ଭାଙ୍ଗିଯାଇ ଆମ ସୋଲାର ସିଷ୍ଟମକୁ ଆସିଯାଇଥିବ। ତେବେ ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟ କିରଣରେ ପହଞ୍ଚିବା ପରେ ଏହି ମହାକାଶ ବସ୍ତୁର ଗତି ବଢ଼ିଯାଇଥିବ, କାରଣ ବରଫରେ ପରିପୂର୍ଣ୍ଣ ଥିବା ଏହି ଚଟାଣ ବା ପଥର ସୂର୍ଯ୍ୟଙ୍କ ଉତ୍ତାପରୁ ବାଷ୍ପୀଭୂତ ହୋଇଥାଏ। ତେବେ ଧୂମକେତୁର ଗତି ଏହିପରି ହୋଇଥାଏ ଏବଂ ଏହାକୁ ରକେଟ୍ ଇଫେକ୍ଟ କୁହାଯାଏ। ତଥାପି ଓମୁମୁଆ ପଥର ବା ଚଟାଣ ସୃଷ୍ଟି ବିଷୟରେ ବୈଜ୍ଞାନିକମାନେ ସୂଚନା ପାଇବାରେ ସକ୍ଷମ ଏଯାଏଁ ହୋଇନାହାନ୍ତି। ସେଥିପାଇଁ ସେମାନେ କହୁଛନ୍ତି ଯେ ଏହି ସ୍ପେସ୍ ବସ୍ତୁ ନାଇଟ୍ରୋଜେନ୍ ବରଫରୁ ତିଆରି ହୋଇଥାଇପାରେ। ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସ୍ପେସ୍ ବସ୍ତୁ ପ୍ରଥମେ 1995ରେ ଆମର ସୌର ଜଗତରେ ପ୍ରବେଶ କରିଥିଲା ଆଉ ସେହି ସମୟରେ ମଧ୍ୟରେ ଏହା 95% ତରଳି ଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଏହା ବର୍ତ୍ତମାନ ରୂପାରେ ପରିଣତ ହୋଇଯାଇଛି।
ଯେତେବେଳେ ଜ୍ୟୋତିର୍ବିଦ ବିଜ୍ଞାନୀମାନେ ଓ ବୈଜ୍ଞାନିକମାନେ 2017ରେ ଏହା ବିଷୟରେ ଜାଣିଥିଲେ, ସେତେବେଳେ ବହୁତ ଡେରି ହୋଇଯାଇଥିଲା। ତେଣୁ ଓମୁଆମୁଆ କୁହାଯାଉଥିବା ଏହି ଚଟାଣର ଅନୁସନ୍ଧାନ କରି ରିସର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ କମ୍ ସମୟ ଥିଲା। ବୈଜ୍ଞାନିକମାନେ ଟେଲିସ୍କୋପ୍ ସାହାଯ୍ୟରେ ମହାକାଶରେ ଘୁରୁଥିବା ଏହି ଚଟାଣର ଯାଞ୍ଚ ବି କରିଥିଲେ, କିନ୍ତୁ କିଛି ଅଧିକ ଜାଣିପାରିନଥିଲେ। ବର୍ତ୍ତମାନ ଏହି ରହସ୍ୟମୟ ଏଷ୍ଟେରାଇଡ୍ ପୃଥିବୀ ଗ୍ରହଠାରୁ ଅନେକ ଦୂରକୁ ଯାଇସାରିଛି, ଯାହାର ଯାଞ୍ଚ କରିବା, ତା ଉପରେ ଗବେଷଣା କରିବା ସମ୍ଭବ ନୁହେଁ ବୋଲି ଜଣାପଡ଼ିଛି। କିନ୍ତୁ ଏହି ମହାଜାଗତିକ ବସ୍ତୁ ହିଁ ଦିନେ ସାଜିଥିଲା ପୃଥିବୀ ପାଇଁ ବଡ଼ ବିପଦ। ଆଜି ପୃଥିବୀଠାରୁ ବହୁତ ଦୂରରେ ରହିଛି ଏହି ମହାଜାଗତିକ ବସ୍ତୁ, ଏବେ ମହାକାଶରେ ଭାସୁଛି। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।